ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଗୋବିନ୍ଦପୁର ଥାନା ଗଡ଼ପୋଷ ଫାଣ୍ଡି ଅଧୀନ ଯୌତୁକ ବାହାଲ ଗାଁ ଘରେ ବାପାର ଉନ୍ମତ୍ତ କାଣ୍ଡ। ଆଜି ଭୋରୁ ଫାର୍ସାରେ ଆକ୍ରମଣ କରି ନିଜ ଜନ୍ମ କଲା ୩.୫ ବର୍ଷର ଝିଅକୁ ହାଣି ହତ୍ୟା କରିବା ସହ ଅନ୍ୟ ୨ ବର୍ଷ, ୫ ବର୍ଷ, ୧୨ ବର୍ଷର ୩ ଜଣ ଝିଅ ସହ ସ୍ତ୍ରୀଙ୍କୁ ଆକ୍ରମଣ କରି ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଗଡ଼ପୋଷ ଗୋଷ୍ଠୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ଗୋବିନ୍ଦପୁର ଗଡ଼ପୋଷ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହତ୍ୟାକାଣ୍ଡ ଭିଆଇଥିବା ବାପା ସୁଖୁଅରା ମଧ୍ୟ ନିଜର ବେକ କାଟି ଗୁରୁତର ହୋଇଛି, ଯାହାକି ପୋଲିସ ପହଞ୍ଚି ଚିକିତ୍ସା ପାଇଁ ପଠାଇଥିବା ଜଣାପଡ଼ିଛି।
ସେଟା ଗୋଟେ ସେକେଣ୍ଡ ୱାଇଫ୍ ସାଙ୍ଗରେ ଇଏ ରହୁଥିଲା ଆକ୍ୟୁଜ୍ଡ। ତାଙ୍କ ମଝିରେ କ'ଣ ଝଗଡ଼ା ଝାଟି ହେଉଥିଲା, ଏ ତ ଆଲକୋହଲିକ୍ ଥିଲା। ଗତ ରାତି 12ଟା ବେଳକୁ ଆସିଲା। ଆସିବାରୁ ସାଙ୍ଗେ ସାଙ୍ଗେ ଯେତିକି ଏପର୍ଯ୍ୟନ୍ତ ଇନଫର୍ମେସନ୍ ଅଛି, ତ 3.5 ଇୟର୍ସ ଯେଉଁ ଝିଅ ଅଛି ତାଙ୍କୁ ବ୍ୟାକ କାଟିଦେଲା। ସେ ସ୍ପଟ୍ରେ ମରିଗଲା ସେ ଝିଅ, 3.5 years old। ଫିର୍ ବାକି ଛୁଆମାନଙ୍କୁ ବି ମାରିବା ପାଇଁ ଚେଷ୍ଟା କଲା, ତାଙ୍କୁ ବି ମଧ୍ୟ ଇଞ୍ଜୁରି ଅଛି, ବଟ୍ ଏତେ କ୍ରିଟିକାଲ ସିରିୟସ୍ ଇଞ୍ଜୁରିଜ୍ ନାହିଁ। ତା ୱାଇଫ୍ ବି ସେତେବେଳେ ମନା କଲା, ଷ୍ଟପ୍ କରିବା ପାଇଁ ଚେଷ୍ଟା କଲା, ତାଙ୍କ ହାତରେ ବି, ରାଇଟ୍ ହ୍ୟାଣ୍ଡରେ ବି ସିରିୟସ୍ ଇଞ୍ଜୁରି ଅଛି, ବ୍ଲିଡ଼ିଂ ଇଞ୍ଜୁରି ଅଛି। ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ କ'ଣ ମୋଟିଭ୍ ଅଛି ଜଣାପଡ଼ୁନାହିଁ, କାହିଁକି ଆକ୍ୟୁଜ୍ ନିଜେ ନେକ୍କୁ ବି କାଟିଦେଲା। ତାଙ୍କ ୱିଣ୍ଡ ପାଇପ୍ର ଇଞ୍ଜୁରି ଅଛି। He is under treatment in hospital. ତାଙ୍କୁ ଆମେ ଡିଟେନ୍ କଲା ପରେ ଆଉ କିଛି ମୋଟିଭ୍ ଜଣାପଡ଼ିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।